ଦେଖି ସହି ପାରିଲେନି ନରେନ୍ଦ୍ର ମୋଦି। ଚାମିଲିଙ୍କୁ ନ୍ୟାୟ ଦେବାକୁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୋଷୀ ହେଲେଣି ଥରହର, ଚାମିଲିଙ୍କୁ ମିଳିବ ନ୍ୟାୟ। ଦର୍ଶକ ବନ୍ଧୁ, ଚାମିଲିଙ୍କୁ ମାଡ଼ ମରାଯାଇଥିବା ଭିଡ଼ିଓ, ଚାମିଲି ମେଡିକାଲ ବେଡ୍ରେ ହାଉଳି ଖାଇ କାନ୍ଦୁଥିବା ଯନ୍ତ୍ରଣା, ଏହି ସବୁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଯେଉଁ ଭିଡ଼ିଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ନଜରକୁ ଆସିଥିବା ଚର୍ଚ୍ଚା ହେଲାଣି। ଆଉ ଚାମିଲିଙ୍କୁ ନ୍ୟାୟ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ଏହି ସୂଚନା ପାଇବା ପରେ ଥରହର ହେଉଛନ୍ତି ଦୋଷୀମାନେ, ଯେଉଁମାନେ ଚାମିଲିଙ୍କ ଛାତିକୁ ମାଡ଼ ମାରିଥିଲେ, ଯେଉଁମାନେ ଚାମିଲିଙ୍କ ସହିତ ଅନ୍ୟାୟ କରିଥିଲେ, ଆଉ ଯେଉଁମାନେ ଚାମିଲିଙ୍କୁ ଏଭଳି ଆକ୍ରମଣ କରି ତାଙ୍କ ସ୍ୱରକୁ ଚାପି ଦେବାକୁ ଯୋଜନା କରୁଥିଲେ, ସେମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି। କାରଣ ଚାମିଲି ଜଣେ ଯୁବ ସରପଞ୍ଚ, ଯାହାଙ୍କୁ ତାଙ୍କ ପଞ୍ଚାୟତବାସୀ ପ୍ରବଳରୁ ପ୍ରବଳ ଭଲ ପାଆନ୍ତି। ଚାମିଲି ସାଧାରଣ ଜନତାଙ୍କ ପାଇଁ ସ୍ୱର ଉଠାଉଥିଲେ। ଚାମିଲି ଗରିବ ଲୋକଙ୍କ ଅଧିକାର ଓ ହକ୍ ପାଇଁ ଲଢ଼େଇ କରୁଥିଲେ। ଆଉ ଏହାକୁ ନେଇ ଯେତେବେଳେ ଚାମିଲି ଆକ୍ରମଣର ଶିକାର ହୋଇଛନ୍ତି, ଚାମିଲିଙ୍କୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ବଢୁଛି, ସେତିକି ବେଳେ ଲୋକେ କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବେ ଆଉ ନିହାତି ମହିଳା ସରପଞ୍ଚ ଚାମିଲିଙ୍କୁ ନ୍ୟାୟ ଦେବେ। କାରଣ ଚାମିଲି ମାଡ଼ ଖାଇଛନ୍ତି, ତାପରେ ପୁଣି ତାଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଚାମିଲିଙ୍କୁ ନ୍ୟାୟ ଦେବାକୁ, ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୋଦି ନିର୍ଦ୍ଦେଶ ଦେଇପାରନ୍ତି ବୋଲି ଲୋକେ ଏବେ ଚର୍ଚ୍ଚା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଲୋକେ ଏଭଳି ଚର୍ଚ୍ଚା କରୁଥିବା ବେଳେ ବାସ୍ତବରେ ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି, ତାହା କେବଳ ସମୟ କହିବ।